ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶାକୁ, କହିକି ଯାଉଛନ୍ତି, ନବୀନ ପଟ୍ଟନାୟକ ସଦାବେଳେ ବିରୋଧ କରୁଛନ୍ତି ସେ, କିନ୍ତୁ ଆମେ ତ ଓଡ଼ିଶାବାସୀ ଆଜିକି 25 ବର୍ଷ ହେଲାଣି ଦେଖି ଆସୁଛୁ, ସହରାଞ୍ଚଳ ଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସବୁ କାମ କରି ଆସୁଛନ୍ତି। ଯେପରିକି ଜନ୍ମରୁ ମୃତ୍ୟୁ ଯାଏଁ ଗୋଟେ ସାଧାରଣ ମଣିଷଟିଏ ତାର ସବୁ କର୍ତ୍ତବ୍ୟ ନବୀନ ପଟ୍ଟନାୟକ ଲିଭାଉଛନ୍ତି। ଆଉ ଏଥରକ ତ ମାହୋଲ ବି ଅଛି ନବୀନ ପଟ୍ଟନାୟକଙ୍କର ଓଡ଼ିଶାରେ ପୁଣି ଆଉ ଥରେ ସରକାର କରିବେ ବୋଲି। ନିଶ୍ଚିନ୍ତ ଭାଇ, ଆମେ ତ ପାଉଛୁ, ଆମ ଅଞ୍ଚଳବାସୀ ପାଉଛନ୍ତି। ଆମେ ତ ସମସ୍ତେ ଲୋକଙ୍କ ସହିତ ସଦାବେଳେ ଜଡ଼ିତ ରହୁଛୁ। ଆମେ ସକାଳୁ ଉଠିଲେ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକଙ୍କ ସହିତ ଜଡ଼ିତ ରହୁଛୁ। ଲୋକ ସମସ୍ତେ ଉପକାରିତା ହେଉଛନ୍ତି କାର୍ଯ୍ୟ ମୁଖ୍ୟମନ୍ତ୍ରୀ, ଯେପରିକି ବିଏସ୍କେୱାଇ କାର୍ଡ଼, ଗୋଟେ ସାଧାରଣ ମଣିଷର ଗରିବଟିଏ ଦେହ ଟିକେ ଖରାପ ହେଲେ ସରକାର ଆମର ଏହା ହିଁ କରିଛି। ଯେପରିକି ଆମର ଅଞ୍ଚଳରେ ଗୋଟେ ସାଧାରଣ ଗରିବ ବସ୍ତି ବାସିନ୍ଦାଟେ ଦେହ ଟିକେ ଖରାପ ହେଲେ ନବୀନ ପଟ୍ଟନାୟକ ଦ୍ୱାରା ଗୋଟେ ମହିଳାଟି 10 ଲକ୍ଷ ଟଙ୍କା ଏବଂ ପୁରୁଷଟି 5 ଲକ୍ଷ ଟଙ୍କା ଉପକାରିତା ମେଡ଼ିକାଲରେ ହେଉଛନ୍ତି। ଆଠୁ ଆଉ ବଡ଼ ଆଜ୍ଞା କ'ଣ ଅଛି? ଜନ୍ମରୁ ମୃତ୍ୟୁ ଯାଏଁ କହିଲେ ଆପଣଙ୍କୁ ସବୁ କିଛି ନବୀନ ପଟ୍ଟନାୟକ କରୁଛନ୍ତି। କିନ୍ତୁ ଏଥର ବି ସରକାର ମାହୋଲ ଅଛି ଓଡ଼ିଶାରେ, ନବୀନ ପଟ୍ଟନାୟକ ପୁଣି ସରକାର କରିବେ ନିଶ୍ଚିତ ଭାବେ। ନବୀନ ପଟ୍ଟନାୟକ ଭାବମୂର୍ତ୍ତି ହିଁ ଭାବମୂର୍ତ୍ତି, ଯେଉଁ 25 ବର୍ଷର କର୍ମର ଫଳ ସେ ଏଥରକ ନିଶ୍ଚିତ ଭାବେ ପାଇବେ। ଯାହା ଜନସାଧାରଣଙ୍କର ସଚେତନ ହେଲେଣି, ପୁଣି ଥରେ ଡବଲ ଶଙ୍ଖ ଆସିବେ ବୋଲି ଆମ ଅଞ୍ଚଳବାସୀ ନିଷ୍ପତ୍ତି ନେଇଛନ୍ତି।